ବି ବୃକ୍ଷଲତା ଦେଖୁଛ, ଏଟା ସବୁ ଗୋପୀ ସ୍ୱରୂପ। ଦେଖ, 5000 ବର୍ଷ ପୁରାନା। ସେ ପୁରାନା କୁଆଁ ମାନେ ଦେଖ, 5000 ବର୍ଷ ପୁରାନା ଦେଖ, ସମାଧି ହେଇଗଲେ ଦେଖ। ତ ରାସଲୀଳା କିଏ ବି ଦେଖି ନି ପାରନ୍ ଭଗବାନଙ୍କର। ରାତିରେ ଏବେ ବି ଇ ନିଧିବନରେ ମାନେ ରାସଲୀଳା ଲଗାସନ୍ ଭଗବାନ ଶ୍ରୀକୃଷ୍ଣ। ତାଙ୍କର ପ୍ରେମ ଦେଖ, ମାନେ ଦେଶ ବିଦେଶ ନୁ, ଇଣ୍ଟରନ୍ୟାସନାଲ ନୁ ଲୋକ ଆସନ୍। ଦେଖ, ଏଠି ଦେଖ, କେତେ ଛୋଟ ଛୋଟ ଇଟରେ ବନିଥିଲା ପୁରାନା ଘର ମାନେ। ଦେଖ, କେତେ 1 ଇଞ୍ଚ ହେବା ଇଟ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ। ଆପଣଙ୍କର ସପୋର୍ଟ, ପ୍ୟାର, ଆଶୀର୍ବାଦରୁ ମୁଇଁ ବି ଭଲରେ ଅଛେ, ମୁଇଁ ବୃନ୍ଦାବନରେ ଅଛେ। ତ ଚାଲନ୍, ଆଜି ଆମେ ଏକ୍ସପ୍ଲୋର କର୍ମା ଆଉ ଦର୍ଶନ କରି ଯିମା ବାଙ୍କେ ବିହାରୀ ମନ୍ଦିର, ତାର ସାଙ୍ଗେ ସାଙ୍ଗେ ନିଧିବନ ଆଉ ଚାର ଧାମ। ବହୁତ ସୁନ୍ଦର ମନ୍ଦିର ମାନେ ଅଛି ଇନ। ତ ଭାଇ 5000 ମନ୍ଦିର ଅଛି। ଗୋଟେ ଦିନ, 2 ଦିନ, 3 ଦିନ କାଣା, ତୁମେ ମିନିମମ୍ ବି ଏକ ମାସ ବୁଲବ ବୋଲେ ସବୁ ମନ୍ଦିର କଭର କରି ନେଇ ପାର। ତ ଯିଏ ବି ବୃନ୍ଦାବନ ଆସୁଛ, ମିନିମମ୍ 3 ଡେଜ୍, ମାନେ 2 ଡେ ତ ମାନେ ଷ୍ଟେ କରବାକେ ହିଁ ପଡ଼ବା। ତ ଆମେ କାଲି ଗୋଟେ ଦିନ ଆମର ପୁରା ହେଇଛେ, ଆମେ ବାହାର ସାରି ଦେଇଛୁଁ। ଆଜି ବୃନ୍ଦାବନ ବୁଲମା, କାଲି ମଥୁରା ବୁଲମା। ତ ଏନ୍ତା ଏପିସୋଡ ବ୍ଲଗ ମାନେ ଆସୁଥିବା, ଆପଣଙ୍କର ସପୋର୍ଟ ପ୍ୟାର ଥାଉ। ଆଉ ପ୍ରେମାନନ୍ଦ ମହାରାଜ ଜୀଙ୍କର ଦର୍ଶନ ତ ହେଇଗଲା, ବ୍ଲଗ ବି ଅଲରେଡ଼ି ଆସିଗଲା ନା। ତ ଜନ୍ ଟିକେ ସପୋର୍ଟ କରନ୍, ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍ ଚ୍ୟାନେଲକେ। ଚାଲ ଏକ୍ସପ୍ଲୋର କର୍ମା, ବାହାରିମା, ଆଜି ବ୍ଲଗକେ ଷ୍ଟାର୍ଟ କର୍ମା। ଫାଇନାଲି ପୁରା ଆମେ ରେଡି। ଏବେ ଆମେ ଯିମା ବାଙ୍କେ ବିହାରୀ ମନ୍ଦିର, ତାର ସାଙ୍ଗେ ବହୁତ ସାରା ମନ୍ଦିର ବୁଲବାର ଅଛି, ଏକ୍ସପ୍ଲୋର କରବାର ଅଛି। ଲାଗି ରହୁଛନ୍ ଆଜି ବ୍ଲଗରେ। ତ ପୁରା ଫ୍ରେଶ ଫ୍ରାଶ କରି ଚକାଚକ ମସ୍ତ ଭାବ ପିଲା ଦଉଛେ କି ନି ହୋ ହେଲା ଯେ ପୁରା ଫୁଲ୍ ଗେଟଅପ୍ ରେଡି ଦି। ଚାଲ, ଏବେ ଆମେ ରୋଡକେ ବାହାରିନା ଏବେ, ଆଉ ଏବେ ଯାଉଛୁ ଆମେ ବାଙ୍କେ ବିହାରୀ ମନ୍ଦିର। ଇନୁ ଆମର ଷ୍ଟେ କରିଛୁ ପାଖନୁ ହେବା ଅଧା 1 କିଲୋମିଟର ପାଖାପାଖି। ଚାଲ। ଆମେ ମେନ୍ ଛକରେ ବୃନ୍ଦାବନର, ଯେନ୍ଟାକି ଶ୍ରୀ କୃପାଲୁ ମହାରାଜଜୀଙ୍କର ମାର୍ଗ ଅଛେ ଇଆଡ଼େ। ଆଉ ଇନ ହିଁ ପ୍ରେମ ମନ୍ଦିର ଅଛେ ଏଟା ସାମନେ। ତ ଏବେ ଆମେ ଇଆଡ଼େ ଯାଉଛୁଁ, ଦେଖ, ଇଆଡ଼େ ଯିବାର ଅଛି ଆମକୁ ବାଙ୍କେ ବିହାରୀ ମନ୍ଦିର। ବାଙ୍କେ ବିହାରୀ ମନ୍ଦିର ଯିବା ଲାଗି ଅଟୋ, ଇ ରିକ୍ସା କି ଟେମ୍ପୋ ନେଇକରି ଯିବାର ପଡ଼ବା। ପର ପର୍ସନ 20 ଟଙ୍କା ପଡୁଛେ, 4 କିଲୋମିଟର ଅଛେ। ଆଉ ଇନ ତ ବହୁତ ସାରା ମନ୍ଦିର ଅଛେ ଭାଇ, ହର ଜାଗାରେ ମନ୍ଦିର ପାଇବ, ହର ଜାଗାରେ। ସୁନ୍ଦର ଲାଗୁଛେ ବୃନ୍ଦାବନର ବାଙ୍କେ ବିହାରୀ ମନ୍ଦିର। ଏବେ ପହଞ୍ଚିଛୁ ଆମେ ମନ୍ଦିର ଠାକୁର ଶ୍ରୀ ବାଙ୍କେ ବିହାରୀ ମହାରାଜ। ଚલો, ଆଉ ଇନ ସମସ୍ତଙ୍କୁ ଇରିଟେଟ୍ କରବେ କିଏ ଜାନିଛ? ଟୀକା ଲଗାବା ଲୋକ, ଜବରଦସ୍ତି, ପୁରା ଜବରଦସ୍ତି। ତ ନାଇଁ ବଲବ ଦେଖିକରି। ଏ ସାଇଡ୍ରେ ଦୋକାନ ଅଛି ଆଉ ସମସ୍ତେ ଚାଲିଛନ୍ ଦର୍ଶନ କରବା ଲାଗି। କେତେ ସୁନ୍ଦର ଲାଗୁଛେ ଦେଖ ନଜାରା। ହେଲା ବାଙ୍କେ ବିହାରୀ ଜୀଙ୍କର ତାଙ୍କର ମାନେ ମାର୍ଗ ଗଲି ଅଛି, ଇନୁ ଯିବାର ପଡ଼ସି। ଭିଡ଼ ଦେଖ। ଟାଇମ୍ ଏବେ ହେଇଛେ ସକାଲର 8:28। କେତେବେଲେ ତକ୍ ଦର୍ଶନ ହେବା ଦେଖମା ଆମେ। ଅଲରେଡ଼ି ଫୁଲ ଫୁଲା ସବୁ ରେଡ଼ି ଘିନି କରି ଦେଖ। ଚલો। ବାଙ୍କେ ବିହାରୀ ଜି ଦର୍ଶନ ହେଇଗଲା, ଏବେ ରାଧା ବଲ୍ଲଭ ହେବାର ଅଛି। ଚଷମା ପିନ୍ଧୁଛନ୍ ଦେଖ, ଡିଜିଟାଲ ଯୁଗର ମାକଡ଼ ଭାଇ। ଏବେ ଚାଲ। ରାଧା ବଲ୍ଲଭ ମନ୍ଦିର ଦେଖ। बोलो राधा वल्लभ रानी की। ରାଧେ ରାଧେ। କେତେ ସୁନ୍ଦର ବନା ହେଇଛେ ଦେଖ, ଆଉ କେତେ ବଢ଼ିଆ ଲାଗୁଛେ ଡେକୋରେସନ। ମନ୍ଦିର ତ।
5000 ସାଲ ପୁରାନା। କେତେ ପୁରାନା ସ୍ମୃତି ଦେଖ, 5000 ବର୍ଷ ପୂର୍ବେ ଏନ୍ତା ସବୁ ଘର ମାନେ ଏନ୍ତା ଥିଲା ଦେଖ, ଆଉ ସବୁ ମନ୍ଦିର ମାନେ ଦେଖିପାରୁଥିବ 5000 ବର୍ଷ ପୁରାନା। ଏଟା ତ ଏବେ ନୂଆ ହେଲାନ, ଏଇଟା ମାନେ ପୁରୁଣା ଅଛି। ଆଉ ଗଲି ବହୁତ ଅଛି ଭାଇ, ପୁରା ଗଲି ଗଲି। ଏଠି ଦେଖ କେତେ ଛୋଟ ଛୋଟ ଇଟରେ ବନିଥିଲା ପୁରାନା ଘର ମାନେ ଦେଖ କେତେ 1 ଇଞ୍ଚ ହେବା ଇଟ୍। ଆଉ ଏଇନ ଅଛି ସେବାକୁଞ୍ଜ, ତମେ ଏବେ ସେବାକୁଞ୍ଜ ଯିମା, ରାସଲୀଲା ସ୍ଥଳୀ ସେବାକୁଞ୍ଜ। ଦେଖ ପୁରା ଗଲି ମାନେ ଅଛି ବାକି। ହର 100 ମିଟର 200 ମିଟର ମନ୍ଦିର ଅଛି ଆଉ ଗଲି ଗଲି ଦେଖ। ତାଙ୍କର ପ୍ରେମ ଦେଖ, ମାନେ ଦେଶ ବିଦେଶ ନୁ ଇଣ୍ଟରନ୍ୟାସନାଲ ନୁ ଲୋକ ଆସୁଛନ୍ ଦେଖ। ଦେଖ ସବୁ ବାହାର କଣ୍ଟ୍ରି ଦେଖ, ଇଆଡ଼େ ଯେତେ ଲାଇନ୍ ଆସୁଛନ୍ ସବୁ ଏଇଟା ବାହାର କଣ୍ଟ୍ରି। ଦେଶ ବିଦେଶ ନୁ ଆସୁଛନ୍ ସମସ୍ତେ। ଖାଲି ଆମେ ପହଞ୍ଚିନୁ ଭାଇ ସେବାକୁଞ୍ଜ। ସେବାକୁଞ୍ଜ ଆମେ ଏଣ୍ଟ୍ରି କନୁ। ଏଇଟା ଦେଖ, ମାକଡ଼ ଦେଖ ଭାଇ। ଦେଖ ଗଛ ମାନେ ତ ବହୁତ ଅଛି ଭାଇ, ମୁଇଁ ନା ଗାଁ ନାଇଁ ଜାନେ, ମୋର ତ ଏତେ ମାନେ ମୋର ଆଇଡ଼ିଆ ନାଇଁ ନ କିଛି। ବାକି ସେବାକୁଞ୍ଜ ଦେଖ ଆପଣ ମାନେ କେନ୍ତା ପୁରୁଣା ଗଛ ମାନେ ଅଛି, ଯେନ୍ଟା କି ଭଗବାନ ଇନ ମାନେ ମାୟା ରଚୁଥିଲେ, ଲୀଳା ରଚୁଥିଲେ, ଖେଲୁଥିଲେ, ବୁଲୁଥିଲେ। ଦେଖ କେତେ ଲୋକ କେତେ ଗାନା ଗୀତ ଗାଉଛନ୍।
अपना वैष्णव संप्रदाय गृहस्थी आपने द्रौपदी का अवतार लिया है, गोपी का दर्शन किया है। यहाँ भी भगवान कहते हैं मधुबन में राधिका नाचे मोहन की मुरलिया। वो स्वामी हरदास जी का भजन स्थल ही है ये सेवा कुंज, हरवंश महाप्रभु जी का भजन स्थल है।
अच्छा।
बोलो राधा रानी की।
ମନ୍ଦିରରେ କେତେ ବୃକ୍ଷଲତା ଅଛି ଦେଖ, ଯେନ୍ଟା 5000 ବର୍ଷ ପୂର୍ବରୁ ଅଛି, ସେଇ ବୃକ୍ଷଲତା ମାନେ ଅଛି।
लेफ्ट में जो रास्ता जा रहे हैं।
ଦେଖ ଏନ୍ତା ଗଛ ଅଛି ଆମର ଆଡ଼େ ଦେଖବ। ଏବେ ବୃକ୍ଷଲତା ଦେଖୁଛ, ଏଟା ସବୁ ଗୋପୀ ସ୍ୱରୂପ, ଏର ସବୁ ଗୋପୀ ଏକା ହେଇଯାଇଥିଲେ। ଆଉ ଭଗବାନ ନିଜେ ଇନ ଶିବ ବି ଆସିଥିଲେ ସ୍ୱୟଂ, ଯେ କି ଶଙ୍କର, ସେ ବି ନାରୀ ବେଶ ଧାରଣ କରିଥିଲେ ଏଇଠି। ଆଉ ଏ ଦେଖ କେତେ ସୁନ୍ଦର।
नहीं चलेगा, पैसे भी निकाल देंगे तो पूरा।
ଚାଲ ତେବେ ଆମେ ଯାଉଛୁ। ସବୁ ବୃକ୍ଷଲତା, ରାଧେ ରାଧେ, ସବୁଥି ସବୁ ଦେଖା ପ୍ରେମ ରସ ଭରି ରହିଛି। ଦେଖ ଦେଖ, 5000 ବର୍ଷ ପୁରାନା, ମାନେ ଏଇ ଗଛ ମାନେ ଅଛି ନା ଅଲରେଡ଼ି ସେଦିନ। ଦେଖ ଆଉ ଏଟା କୁଆଁ ମାନେ ଅଛି, ସେ ପୁରାନା କୁଆଁ ମାନେ ଦେଖ କେତେ ପୁରାନା ଜିନିଷ ମାନେ ଏଇ ସବୁ ଅଛି ଆମର ଅଛି ସେବାକୁଞ୍ଜରେ। ଆଉ ଇନ ରାତିରେ ଭଗବାନ ନିଜେ ମାନେ ରାସଲୀଳା କରସନ୍, ପ୍ରେମ ଲୀଳା କରସନ୍, ତ କେହି ଦେଖି ନି ପାରନ୍, କେହି ଇନ ରହି ନି ପାରନ୍, ମନା। ଆର୍ ଯେ ବି ଦେଖବାକେ ଚେଷ୍ଟା କରିଛନ୍ ସେମାନେ ମାନେ ଏଖା ନେଇ ନ ଏଖା, ଯେନ୍ ମାନେ ଦେଖବାକେ ଚେଷ୍ଟା କରିଛନ୍ ସେମାନେ ନିଧନ ହେଇଯାଏସି ସେମାନଙ୍କର ରହିଲେ ବି। ତ ସକାଲେ ସବୁ ପୁରା ଲଡ଼ୁ ଅଲଗା ହେଇଯାଇଥିସି, କାଠି ପତର ଭଙ୍ଗା ଦେଇଥିସନ୍, ବହୁତ ସାରା ଜିନିଷ। ଇନକେ ଏକା ପ୍ରଭୁ ଦେବଙ୍କର ଦେବ ମହାଦେବ ଆସିଥିଲେ ଆଉ ରାସଲୀଳା ଦେଖବା ଲାଗି ନାରୀ ବେଶ ଧାରଣ କରିଥିଲେ। ଚାଲ ସତ କଥା ଭାଇ କହେସନ୍ ପରେ ଦେବଙ୍କର ଦେବ ମହାଦେବ ଯଦି କୃଷ୍ଣଙ୍କର ପ୍ରେମ ମାନେ ରାସଲୀଳା ଦେଖବାଲେ ପାଗଳ ଥିଲେ, ମାନେ ଆମେ ତ ଛାର ମନୁଷ୍ୟ ହେ। ସେଇନ ସମାଧି ବନା ହେଇଛେ ଦେଖ, ଏଇଟା ଅଛି ଲଲିତା କୁଣ୍ଡ। ଆଉ ଦେଖ କେତେ ଗଭୀର ଅଛି କୁଣ୍ଡ। ଆଉ ଇନ ଯିଏ ବି ଶିକ୍ଷା ପକେଇ କରି ଯଦି ମନସ୍କାମନା ମାନେ ପୁରା ହେସି ବୋଲଛନ୍, ସମସ୍ତେ ଶିକ୍ଷା ବି ପକଉଛନ୍ ଦେଖ।
जब रास करते करते ललिता सखी को पानी प्यास लगा तो भगवान ने बांसुरी से प्रकट किया और ललिता सखी को जल पिलाया। चरण है यहाँ पर में राधा रानी जी के गोरे वाले चरण।
ଦେଖ ଯେତେ ବି ଦେଖୁଛ ହଳଦିଆଟା ହ୍ୱାଇଟଟା ସବୁ ସମାଧି ମାନେ ଗୋପୀ ମାନଙ୍କର। ଆଉ କାର କାର ଅଛି ତ ମୁଇଁ ନାଇଁ ଜାନା, ବାକି ଏଇଟା ଅଛି କୁଞ୍ଜ, ସେବା କୁଞ୍ଜ। ଜୟ ଜୟ। ମାନେ ଇନ କେତେ ରାସ ନି ଲଗେଇଛନ୍, କେତେ ରାସଲୀଳା ନି ରଚିଛନ୍ ସବୁ ସଖୀ ମାନଙ୍କର ସାଙ୍ଗେ। ମାନେ ସେ ଭାବ ଲଲିତା ସଖୀକେ ଯେତେବେଲେ ପ୍ୟାସ ଆସିଲା, ଶୋଷ କଲା, ସେତେବେଲେ ବାଉଁଶିରେ ଏଇଟା ମାନେ କୁଆଁଟା ଖୋଲିଥିଲେ। ତ ଏନ୍ତା ଅଛି ଏଇଟା ସେବା କୁଞ୍ଜ। ସବୁ ବୃକ୍ଷଲତା ହଜାର ହଜାର ବର୍ଷ ପୁରାନା ଗଛ ମାନେ ଦେଖ, ସବୁ ସେହି ଚେରରୁ ଅଙ୍କୁରିତ ହଉଛେ, ସେହି ମଞ୍ଜିରୁ ଅଙ୍କୁରିତ ହଉଛେ।
କଚୋଡ଼ି ପୁଡ଼ି ଅଛି, ମର୍ଣ୍ଣିଂ ବ୍ରେକଫାଷ୍ଟ। ଚାଲ ଆମେ ବନେ ମନ୍ଦିର ଦର୍ଶନ କରି ସାରିଲୁ ଆମେ ଏମିତି ବି। ନିଧିବନ ବାକୁଞ୍ଜରୁ ଏବେ ଆସିଛୁ ଆମେ ନିଧିବନ। ଆଉ ଗ୍ରୀନ୍ ଗ୍ରୀନ୍ ଲାଗୁଥିବ ଆମର ଫେସ୍ଟା, ଦେଖୁଛ ଆପଣମାନକେ ବ୍ୟାକ୍ କ୍ୟାମେରାରେ। ଚାଲ ହେଲା ନିଧିବନ। ଦେଖ, ନିଧିବନର ଯେତେ ବି ଗଛ ଅଛି ଦେଖ। ବାହ ଭାଇ, ଏଟା ଯିବା ରାସ୍ତା। 5000 ବର୍ଷ ପୁରାନା ଗଛ ଦେଖ, ହରିଦାସ ସବୁ ଇନ ଲେଖା ହେଇଛି ଏଟା। ଆଉ ଆଗକେ ବି ଏଟା 5000 ବର୍ଷ ପୁରାନା ବୃକ୍ଷ। ଆଉ ଏଟା ନିଧିବନର। ରାଧେ ରାଧେ, ରାଧା ରାନୀ କି
ଜୟ।
ରାଧେ। ହଁ, ଭଗବାନ ରାସଲୀଳା ଯେତେବେଳେ ରଚାସନ୍ ରାତିରେ ଯେ ଯଦି ରହିଯିବା ନା, ଦେଖ ଯେମାନେ ଏନ ସମାଧି ହେଇଗଲେ। ଦେଖ ତ ରାସଲୀଳା କିଏ ବି ଦେଖି ନି ପାରନ୍ ଭଗବାନଙ୍କର ରାତିରେ। ଏବେ ବି ଇ ନିଧିବନରେ ମାନେ ରାସଲୀଳା ଲଗାସନ୍ ଭଗବାନ ଶ୍ରୀକୃଷ୍ଣ। ଆଉ ଯେନ୍ମାନେ ଦେଖି ଆସିଥିଲେ ଦେଖ, ଏଟା ସମସ୍ତେ ଏଇଟା ସବୁ ସମାଧି ହେଇଯାଇଛନ୍ ଦେଖ। ଗଲି ଆସନୁ ଏବେ ରାଧାରମଣ ଦର୍ଶନ କରିକରି ଆମେ କେଶୀ ଘାଟ, ଯେନ କି ଯମୁନା ନଦୀ ଅଛି। ଇନ ଆମେ କେଶୀ ଘାଟ ଏବେ ଦେଖମା। ଚାଲ ଯମୁନା ନଦୀର ଦର୍ଶନ ନେମା। ଗଙ୍ଗା ମାୟା ଅଛି ସେହି ନଦୀ, ଯେନ୍ ନଦୀରେ କି ପ୍ରଭୁ ଶ୍ରୀକୃଷ୍ଣ ଭଗବାନକେ ବାସୁଦେବ ପାର କରିଥିଲେ ଯେତେବେଳେ ମଥୁରା କଟକରୁ ଆନିକରି ଗୋକୁଳରେ ଛାଡ଼ିଥିଲେ। ଦେଖ, ଯଶୋଦା ମାତାଙ୍କର ଘରେ ଛାଡ଼ିଥିଲେ ସେହି ନଦୀଟା। ଏଇ ନଦୀରେ ପାଣି ବଢ଼ିଥିଲା ଯେତେବେଳେ। ଆମେ ଯାଉଛୁ ବୋଟ୍ରେ ଟିକେ ବୁଲବା ଲାଗି, ଗଙ୍ଗାର ପୁରା ଚାରିପାର୍ଶ୍ୱ ବୁଲେଇ କରି ଆନବା। ଫାଇନାଲି ଆମେ ଦର୍ଶନ କରିକରି ସବୁ ଫେରନୁ, ବାଙ୍କେ ବିହାରୀ, ଯମୁନା ନଦୀ, ତାପରେ ରାଧା ବଲ୍ଲଭ, ରାଧା ରମଣ। ଆଉ ଏବେ ଆମେ ଆମର ରୁମ୍କେ ରିଟର୍ନ କରୁଛୁ। ସେନ ପ୍ରେମ ମନ୍ଦିର ହେଲା ଦେଖ। ଚାଲ,